ବିଜେପି ପକ୍ଷରୁ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ନିର୍ବାଚନ ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ାସ୍ଥିତ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ଉକ୍ତ ମିଶ୍ରଣ ପର୍ବରେ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ମୋରଡ଼ା ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ପରେଶ ମହାନ୍ତ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ସାରସକଣା ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ପରେଶ ମହାନ୍ତ, ସୁକୁଲ ମୁର୍ମୁ, ନବୀନ ରାମ, ବୈଦ୍ୟନାଥ ମହାନ୍ତ, ପ୍ରବୀର ଘୋଷ, ସୀତାନାଥ କିସ୍କୁ, ଟୁନାରାମ ଥୟାଲ, ଲମ୍ବୋଦର ନାୟକ, ନିରଞ୍ଜନ ମହାନ୍ତ, କାଳିଚରଣ ନାୟକ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଗଣ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଉଦ୍ଘାଟନୀ ଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା ଲୋକେ କିପରି ଉପକୃତ ହେଉଛନ୍ତି, ସେ ବାବଦରେ ଅତିଥିମାନେ ଅଭିଭାଷଣ ରଖିବା ସହିତ ଆଗାମୀ ନିର୍ବାଚନରେ ବିଜେପିକୁ ଜିତାଇବା ପରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି କହିଥିଲେ ଅତିଥିମାନେ। ଏହାପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 2 ଦିନ ତଳେ ବିଜେଡି ଛାଡ଼ିଥିବା ମୋରଡ଼ାର ନେତା ସୌରଭ ରଞ୍ଜନ ମହାନ୍ତି ଆନୁଷ୍ଠାନିକ ଭାବେ ବିଜେପିରେ ମିଶିଥିଲେ। ସେହିପରି ତାଙ୍କ ନେତୃତ୍ୱରେ ଯେଉଁ କର୍ମୀମାନଙ୍କ ନାମ ଡାକରା ହୋଇଥିଲା, ସେ ତୁଳନାରେ ଯଥେଷ୍ଟ କର୍ମୀମାନେ ଯୋଗଦାନ କରିଥିବା ଜଣାପଡ଼ିଛି। ଏହାପରେ ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଅନୁପା ମୁର୍ମୁଙ୍କ ସହିତ ତାଙ୍କର ବହୁ କର୍ମୀ ମଧ୍ୟ ବିଜେପିରେ ଯୋଗଦାନ ଦେଇଥିଲେ। ତେବେ ମୋରଡ଼ା ବ୍ଲକର ସରାସର ଗ୍ରାମର ମୁସଲିମ ସମ୍ପ୍ରଦାୟର 100 ଜଣ ବିଜେପିରେ ଯୋଗଦାନ କରିଛନ୍ତି, ଯାହା ବିଜେପି ଏକ ପାଦ ଆଗକୁ ନେଇଛି। ଏହାପରେ ପରେ ବିଭିନ୍ନ ମଣ୍ଡଳରୁ ଆସିଥିବା ପ୍ରତିନିଧିମାନଙ୍କ ନେତୃତ୍ୱରେ ଶତାଧିକ ବିଜେଡି, ଜେଏମ୍ଏମ୍, କଂଗ୍ରେସ କର୍ମୀ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଆଜିର ଏହି ମହାମିଶ୍ରଣ ପର୍ବରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋଟ 1000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ଆପଣଙ୍କ ନାଁ କ'ଣ?
ଜାବିରୁଦ୍ଦିନ।
ଆଜି ଯୋଉ ବିଜେପିରେ ମିଶିଲେ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ବିଜେପିରେ ଯୋଉ ମିଶିଲେ, କି ଖୁସିରେ ମିଶିଲେ? କ'ଣ ଦେଖିଲେ ଆପଣ ବିଜେପିରେ ମିଶିଗଲେ?
ଭଲ ଦେଖିଲି ଆଉ ଭଲ ଦେଖିଲି। ବାବୁ ଭାଇ ଭଲ।
କେତେ ମୁସଲିମ ପରିବାର ମିଶିଲେ?
100ରୁ ପାରିଯିବ।
ଆଉ ଗୋଟେ ୱାର୍ଡର 100।
ଆପଣଙ୍କୁ ଲାଗୁଛି ବିଜେପି ଆସିଲେ ବିକାଶ କରିପାରିବ ଓଡ଼ିଶାରେ?
ଆଜ୍ଞା।
ହେଁ?
ଦେଖନ୍ତୁ, ଏଟା ଜନତା, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଲୋକ ମନସ୍ଥ ହେଇ କରିସାରିଛନ୍ତି, ଜନସାଧାରଣ ବୁଝି ସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଣିବେ ଓ ଏଠିକାର ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବେ। ଏଇଟା ସାଧାରଣ ଜନତାଙ୍କ ମୁଣ୍ଡରେ ଅଛି। ଆଜି ଯେଉଁମାନେ ଆସିଥିଲେ, ଆପଣ ଦେଖିଥିଲେ, ସବୁ ତୁଙ୍ଗ ନେତୃତ୍ୱ। ଇଭିନ୍ ଆଜି ଯେଉଁ ମହମ୍ମଡ଼ିଆନ ଭାଇ ଓ ଭଉଣୀମାନେ ଆସିଥିଲେ, ଭଉଣୀମାନେ କେତେ ସଂଖ୍ୟାରେ ଆସିଥିଲେ ଆପଣ ଏଇଠି ଅନୁଭବ କରିଥିବେ। ସେମାନେ ଜାଣିଛନ୍ତି 3 ତଲାକ ଉଠେଇକି ନରେନ୍ଦ୍ର ମୋଦି ତାଙ୍କ ପାଇଁ କ'ଣ ଉପକାର କରିଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କ ଏରିଆକୁ, ଅଞ୍ଚଳକୁ ଯାଏ, ସେମାନେ ମୋତେ ଭ୍ରାତୃତ୍ୱର ସ୍ନେହ ଦେଇଛନ୍ତି, ଭାଇର ସ୍ନେହ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଭଉଣୀ ଭଳିଆ ଗ୍ରହଣ କରିଛି ଏବଂ ତାଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇଛି। ସେମାନେ ଅନୁଭବ କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ଶ୍ରୀ ସୁଜିତ କୁମାର ପାତ୍ର।
ଆଜି ଆପଣ ଦୀର୍ଘ ବର୍ଷ ଧରି ବିଜେଡ଼ିରେ ଥିଲେ, ଆଜି ବିଜେପିରେ ମିଶିବାର କାରଣ କ'ଣ ଏବଂ ଉତ୍ସାହିତ କେତେ?
ଦେଖନ୍ତୁ, ବିଗତ ଦିନରେ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଥିଲେ ବିଗତ ଦିନରେ ରାଜକିଶୋର ଦାସ, ତାଙ୍କ ସହିତ ଦୀର୍ଘ ଆମେ 18 ବର୍ଷ ସମ୍ପର୍କ ଥିଲା। ଆମେ ପୂର୍ବରୁ ବିଜେପି ଥିଲୁ, ସେ ଯେହେତୁ ବିଜେଡ଼ି ଯାଇଥିଲେ, ତାଙ୍କ ସହିତ ଆମେ ବିଜେଡ଼ି ଯାଇଥିଲୁ। କିନ୍ତୁ ବିଜେଡ଼ିରେ ତାଙ୍କର କଥା ଦେଖିଲେ କୌଣସି ସରକାରୀ କାର୍ଯ୍ୟରେ ଚାଲୁ, ଯାହା କହିବେ ଗୋଟିଏ ଲୋକ ଅଛନ୍ତି ବି.କେ. ପାଣ୍ଡିଆନ, 5ଟି ଅଧ୍ୟକ୍ଷ। ତେଣୁ ଆମେ ଦେଖିଲୁ, ଯେହେତୁ ଏମଏଲଏଙ୍କ କଥା ରହୁନି, ଗୋଟେ ମେଡ଼ିକାଲ ଯିବାରେ ସଂସ୍ଥା ପାଇବେ, ସେମାନେ ପାଉନାହାନ୍ତି ସୁବିଧା ସୁବିଧା, ସେଇପାଇଁ ଆମେ ସେଇଠି ବି ଦଳ ଛାଡ଼ିଛୁ।
ଜରିନା ଖାତୁନ, ସରାସର।
ଯେଉଁ ଆଜି ମୁସଲିମ ପରିବାର ମିଶିଲେ ବିଜେପିରେ, କେତେ ପରିବାର ମିଶିଲେ?
ଆଜ୍ଞା। 100।
ତ ଯେ ଆଜି ମିଶିଲେ, କେଉଁ ଆଧାରରେ ମିଶିଲେ ବିଜେପିରେ? ଆପଣମାନେ ଯୋଗ ଦେଲେ, କ'ଣ ଦେଖି ବିଜେପିରେ ମିଶିଲେ?
ବିଜେପିରେ ବହୁତ ସାହାଯ୍ୟ ମିଳୁଛି, ସେଇ ପାଇଁ ଆମେ ବସି ମିଶିଲେ।
ମୋର ନାଁ ହେଉଛି ନବଚରଣ ମାଝୀ, ଏମଏଲଏ ରାଇରଙ୍ଗପୁର, ଏବେ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ।
ତ ଆଜି ଯେଉଁ ମୋଡ଼ା ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ ହେଲା, କ'ଣ ପ୍ରଭାବ ପଡ଼ିବ ବିଜେପି ଉପରେ?
ଦେଖନ୍ତୁ, ଇଏ 25 ବର୍ଷ ଶାସନରେ, ବିଜେଡ଼ି ସରକାରଙ୍କ ଶାସନରେ ଇଏ ଓଡ଼ିଶାବାସୀ ଅତିଷ୍ଠ ହେଇଗଲେଣି। କାହିଁକି ଆମର ଓଡ଼ିଆ ଲୋକ ଏଇ ଓଡ଼ିଶାକୁ ଶାସନ କରୁନାହିଁ, ଏଇଟା ସମସ୍ତେ ଜାଣିଗଲେଣି। ଜଣେ ତାମିଲିଆନ ନେତା ଏଠି ତାଙ୍କର ନେତୃତ୍ୱରେ ଇଏ ଶାସନ ଚାଲିଛି। ତେଣୁ ଯେଉଁମାନେ ବି ଆଜି ବିଜେଡ଼ିରେ ସକ୍ରିୟ ଭାବେ କାମ କରୁଥିଲେ, ସେମାନେ ଆଜି ବିଜେପିରେ ଯୋଗଦାନ କରୁଛନ୍ତି। ବିରାଟ ମିଶ୍ରଣ ଆଜି ଏଠି ହେଉଛି। ଆପଣ
କେତେ ବଳ ଯୋଗାଇବ ବିଜେପି?
ନିଶ୍ଚିତ ରୂପରେ ଏମାନଙ୍କର ଯେଉଁ ସଂଖ୍ୟା ଆସିଲା, ଜେଏମ୍ଏମ୍ରୁ ଆସିଲା, ବିଜେଡ଼ିରୁ ଆସିଲା, ବିଭିନ୍ନ ସଂଗଠନରୁ ଆସିଲା, କିଛି ତ ଲୋକ ତାଙ୍କର ହାତରେ ଅଛନ୍ତି। ତେଣୁ ଆମର ସଂଗଠନ ଆହୁରି ବୃଦ୍ଧି ପାଉଛି। ତେଣୁ ଆଗାମୀ ନିର୍ବାଚନରେ ଏମାନଙ୍କ ସହାୟତାରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ ଆଉ ମୁର୍ଦାରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ଶେଖ ନୁରୁଲ ଇସଲାମ, ସରାସୋଳ, ଗୋପୀନାଥପୁର।
ଆଉ ଯେଉଁ ମୁସଲିମ ପରିବାର ମିଶିଲେ, କେତେ ପରିବାର ମିଶିଲେ ଏବଂ କେଉଁ
ଗୋଟେ ୱାର୍ଡ଼ର 100 ପରିବାର ମିଶିଛନ୍ତି।
କେଉଁ ଉଦ୍ଦେଶ୍ୟରେ ମିଶିଲେ ଏବଂ
ବାବୁ ଭାଇକୁ ଦେଖି ଆମେ ମିଶି।
କ'ଣ ରହିଛି ଆଦର୍ଶ?
ତାର ଆଦର୍ଶ ରହିଛି, ତାକୁ ଯେତେ ମୁହୂର୍ତ୍ତରେ ଯେ ମୁହୂର୍ତ୍ତରେ ଡାକିଲେ ଆମକୁ ଆସି ସାହାଯ୍ୟ କରେ, ସେଇ ଉଦ୍ଦେଶ୍ୟରେ ଆମେ ତା ସାଙ୍ଗେ ମିଶି।
ଏବଂ କେତେ ବିଜେଡି ପାଇଁ କ୍ଷତିକାରକ ହେବ ବା ଅନ୍ୟ ଦଳ ପାଇଁ କ୍ଷତିକାରକ?
ଆମେ ବିଜେଡ଼ିକୁ କିଛି ସାହାଯ୍ୟ ପାଇନି, ସେଇଥିପାଇଁ ଆମେ ବିଜେପିରେ ମିଶି ଆଜି।